ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, 24 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୃତಂ। ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୃତಂ। ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ବ୍ରହ୍ମକର୍ମ ସମାଧିନା। ବ୍ରହ୍ମକର୍ମରେ ସ୍ଥିତ ରହୁଥିବା ଯୋଗୀଙ୍କ ଦ୍ୱାରା ଗନ୍ତବ୍ୟମ, ପାଇବା ଯୋଗ୍ୟ ବା ଫଳ ମଧ୍ୟ ବ୍ରହ୍ମ ହେବ, ବ୍ରହ୍ମ ହିଁ ଅଟେ। ଯେଉଁ ଯଜ୍ଞରେ ଅର୍ପଣ ଅର୍ଥାତ୍ ସ୍ରୁବ ଆଦି ଉପକରଣ ମଧ୍ୟ ବ୍ରହ୍ମ ଏବଂ ହୋମନ ଯୋଗ୍ୟ ଦ୍ରବ୍ୟ ମଧ୍ୟ ବ୍ରହ୍ମ ତଥା ବ୍ରହ୍ମରୂପକ କର୍ତ୍ତାର ଦ୍ୱାରା ବ୍ରହ୍ମରୂପ ଅଗ୍ନିରେ ଆହୁତି ଦାନ ରୂପକ କ୍ରିୟା ମଧ୍ୟ ବ୍ରହ୍ମ, ସେଇ ବ୍ରହ୍ମକର୍ମ ସ୍ଥିତ ରହୁଥିବା ଯୋଗୀଙ୍କ ଦ୍ୱାରା ପାଇବା ଯୋଗ୍ୟ ଫଳ ମଧ୍ୟ ବ୍ରହ୍ମ ହିଁ ଅଟେ। ଏହି ଶ୍ଲୋକରେ ଯଜ୍ଞର ରୂପକରେ କେଉଁ ଭାବ ଦେଖାଇ ଦିଆଯାଇଛି? ଏହି ଶ୍ଲୋକରେ କେଉଁ ଭାବ ଦେଖାଇ ଦିଆଯାଇଛି? ଏହି ଶ୍ଲୋକରେ ସର୍ବಂ ଖଳ୍ୱିଦಂ ବ୍ରହ୍ମ, ଛାନ୍ଦୋଗ୍ୟ ଉପନିଷଦ ଅନୁସାରେ ସର୍ବତ୍ର ବ୍ରହ୍ମ ଦର୍ଶନ ରୂପକ ସାଧନାକୁ ଯଜ୍ଞର ରୂପ ଦିଆଯାଇଛି। ଜଗତ ଦେଖ ବିଷ୍ଣୁମୟ, ଛାଡ଼ିବ ସକଳ ସଂଶୟ, ଶ୍ରୀମଦ୍ ଭାଗବତ କଥା। ଅଭିପ୍ରାୟ ଏହି ଯେ କର୍ତ୍ତା, କର୍ମ ଏବଂ କରଣ ଆଦି ବିଭିନ୍ନ ପଦାର୍ଥ ଭିନ୍ନ ଭିନ୍ନ ରୂପରେ ପ୍ରତୀତ ହେଉଥିଲେ ବି ସେସବୁକୁ ବ୍ରହ୍ମ ରୂପରେ ଦେଖିବାର ଯେଉଁ ଅଭ୍ୟାସ, ସେଇ ଅଭ୍ୟାସ ରୂପକ କର୍ମ ହେଉଛି ପରମାତ୍ମା ପ୍ରାପ୍ତିର ସାଧନ। ତେଣୁ ତାହା ଯଜ୍ଞ ହିଁ ଅଟେ। ଏହି ଅଭ୍ୟାସ ରୂପକ କର୍ମ ଯଜ୍ଞ ହିଁ ଅଟେ। ଏହି ଯଜ୍ଞରେ ସ୍ରୁବ, ହବି, ହବନକର୍ତ୍ତା ଏବଂ ହୋମ ରୂପକ କ୍ରିୟା ଆଦି ବସ୍ତୁ ଭିନ୍ନ ଭିନ୍ନ ନୁହନ୍ତି। ତାଙ୍କ ଦୃଷ୍ଟିରେ ସବୁ କିଛି ବ୍ରହ୍ମ। କାରଣ ଏହି ଯଜ୍ଞ କରୁଥିବା ଯୋଗୀ ଯେଉଁ ମନ, ବୁଦ୍ଧି ଆଦି ଦ୍ୱାରା ସମସ୍ତ ଜଗତକୁ ବ୍ରହ୍ମ ବୋଲି ବୁଝିବାର ଅଭ୍ୟାସ କରନ୍ତି, ସେ ସେଗୁଡ଼ିକୁ, ନିଜକୁ, ଏହି ଅଭ୍ୟାସ ରୂପ କ୍ରିୟାକୁ ତଥା ଅନ୍ୟ କୌଣସି ବି ବସ୍ତୁକୁ ବ୍ରହ୍ମଠାରୁ ଭିନ୍ନ ବୋଲି ବୁଝନ୍ତି ନାହିଁ। ତେଣୁ ସେ ସବୁ ବସ୍ତୁକୁ ବ୍ରହ୍ମ ରୂପରେ ଦର୍ଶନ କରନ୍ତି। ତେଣୁ ତାଙ୍କର ସେସବୁରେ କୌଣସି ପ୍ରକାର ଭେଦ ବୁଦ୍ଧି ରହେ ନାହିଁ, ଭିନ୍ନତା ରହେ ନାହିଁ। ବ୍ରହ୍ମକର୍ମରେ ସ୍ଥିତ ହେବା କ'ଣ ଏବଂ ତାହା ଦ୍ୱାରା ପ୍ରାପ୍ତ ହେଉଥିବା ଫଳ ମଧ୍ୟ ବ୍ରହ୍ମ ହିଁ ଅଟେ, ଏ କଥାର ଭାବ କ'ଣ? ନିରନ୍ତର ସର୍ବତ୍ର ବ୍ରହ୍ମବୁଦ୍ଧି ରଖି ରହିବା, କାହାରିଠାରୁ ବ୍ରହ୍ମଠାରୁ ଭିନ୍ନ ବୋଲି ନ ବୁଝିବା ହିଁ ବ୍ରହ୍ମକର୍ମରେ ସ୍ଥିତ ହେବା। ଏହି ପ୍ରକାର ସାଧନା ଫଳରେ ନିଃସନ୍ଦେହ ପରମ ବ୍ରହ୍ମ ପରମାତ୍ମାକୁ ପ୍ରାପ୍ତି ହୁଏ। ଉପରୋକ୍ତ ସାଧନା କରୁଥିବା ଯୋଗୀ ଅନ୍ୟ ଫଳର ଭାଗୀ ହୁଅନ୍ତି ନାହିଁ। ଏହି ଭାବ ଦେଖାଇବାକୁ ଯାଇ କୁହାଯାଇଛି ଯେ ଯାହାଦ୍ୱାରା ପ୍ରାପ୍ତ ହେଉଥିବା ଫଳ ମଧ୍ୟ ବ୍ରହ୍ମ ହିଁ ଅଟେ। ଏହିପରି ଭାବରେ ବ୍ରହ୍ମରୂପକ ଯଜ୍ଞର ବର୍ଣ୍ଣନା କରିସାରି ପରବର୍ତ୍ତୀ ଶ୍ଲୋକରେ ଭଗବାନ ଦେବ ପୂଜନ ରୂପକ ଯଜ୍ଞର ଏବଂ ଆତ୍ମା ପରମାତ୍ମାଙ୍କର ଅଭେଦ ଦର୍ଶନ ରୂପକ ଯଜ୍ଞର ବର୍ଣ୍ଣନା କରୁଛନ୍ତି। ସ୍ରୁବ ହିଁ ବ୍ରହ୍ମ, ଘୃତ ବର୍ଣ୍ଣ, ତିଳ ଯବାଦି ଅଗ୍ନି ବ୍ରହ୍ମ, ସମିଧ ଚରୁଦ୍ରବ୍ୟ ବ୍ରହ୍ମ, ହବନ ଯୋଗ୍ୟ ଆଦି ବ୍ରହ୍ମ। ଯେ ହୋମ କରେ ସେହୁ ବ୍ରହ୍ମ, ଯୋଗୀଙ୍କ ଯୋଗ୍ୟ ଫଳ ବ୍ରହ୍ମ। ଯେ ଏହା ଭାବି କାର୍ଯ୍ୟ କରେ, ସାଯୁଜ୍ୟ ମୁକ୍ତି ଲାଭ କରେ। ଏସନ ବୁଦ୍ଧି ଦୃଢ଼ ଯାର, ମୁକତି ପଥ ଅଟେ ତାର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।